ବିଦ୍ମହି ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। କୁବଳୟ ଦଳ ନୀଳ କୁନ୍ଦ ମନ୍ଦାର ମାଳ, କନକ ରୁଚିର ଚେଳ କାମିନୀ ସଙ୍ଗମେଳ, କ୍ଷିତି ବରଜର କୂଳ କଂସ ସଂହାର କାଳ, ସକଳ ଭୁବନ ପାଳ ପାତୁ ମାଂ ନନ୍ଦ ବାଳ। ଜୟ ଶ୍ରୀ ରାଧେ, ଜୟ ଜଗନ୍ନାଥ। ସମସ୍ତ ଭକ୍ତଜନଙ୍କୁ ପ୍ରଣାମ। ଆଜିର ଏହି ଦିବ୍ୟ ପରମ୍ପରା, ଦିବ୍ୟ ଉତ୍ସବ ଦୋଳ ପୂର୍ଣ୍ଣିମା। ପୂର୍ଣ୍ଣିମା ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି ଗୋଟିଏ ଦିନ ମାନବୀୟ ଜୀବନରେ ପୂର୍ଣ୍ଣତା ପ୍ରାପ୍ତି ହୁଏ। ମାନବୀୟ ଜୀବନରେ ପୂର୍ଣ୍ଣତା କ'ଣ? ଆଜି ଭଗବାନ ଆମ ଘରକୁ ଆସିବେ। ସବୁବେଳେ ଆମେ ଭଗବାନଙ୍କ ଘରକୁ ଯାଆନ୍ତି, ମନ୍ଦିରକୁ ଯାଆନ୍ତି। ଆଜି ପ୍ରଭୁ ଆମ ଘରକୁ ଆସିବେ। ଯବନ କବି ସାଲବେଗଙ୍କ ଭାଷାରେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଧେନୁ ପଛେ
ପଛେ ବଛା ଗମେ କ୍ଷୀର ଲୋଭେ,
ଭକତ ପଛରେ ତୁହି ଥାଉ ସେହି ଭାବେ, ସେହି
ଥାଉ ଭାବେ ଏକା ତୋ ଭକତ ଜୀବନ।
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଗାଈ ପଛେ ପଛେ ବାଛୁରୀ ଦୌଡ଼େ କ୍ଷୀର ଟିକକ ପାଇଁ। ଯଦି ଗାଈ ପାଖରେ କ୍ଷୀର ନାହିଁ, ବାଛୁରୀ କେବେ ପଶ୍ଚାତଧାବନ କରିବେନି ଆପଣ। ସୁନ୍ଦର କଥାଟି। ବର୍ଷରେ ଗୋଟିଏ ଦିନ, ଗୋଟିଏ ସମୟ ଆମେ ପ୍ରତୀକ୍ଷା କରନ୍ତି। ସବୁଦିନ ଆମେ ଦୌଡ଼ନ୍ତି ଆମ ଠାକୁରଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ। ଆଜି ଦିନରେ ପ୍ରଭୁ ଆମ ଘରକୁ ଆସିବେ, ପୁଣି ସେ ବିମାନରେ ସୁସଜ୍ଜିତ ହୋଇ, ବହୁବିଧ ପୁଷ୍ପ, ବହୁବିଧ ରଙ୍ଗ, ବହୁବିଧ ଉପଚାର, ବାଜା ବାଜି, ବାଦ୍ୟ ସହ ନୃତ୍ୟର ତାଳେ ତାଳେ ପ୍ରଭୁ ଆସିବେ। ବସନ୍ତ ରାସୋତ୍ସବ, ମହାପ୍ରଭୁଙ୍କର ବସନ୍ତ ରାସୋତ୍ସବ, ଫଗୁ ଖେଳ, ବିଭିନ୍ନ ରଙ୍ଗ, ପ୍ରଭୁ ବିଭିନ୍ନ ରଙ୍ଗରେ ରଙ୍ଗାୟିତ, ଫଗୁ ରଙ୍ଗରେ ରଙ୍ଗାୟିତ ପ୍ରଭୁ ଆଜି ଝୋଲିବେ। ଶ୍ରୀମନ୍ଦିର ପରମ୍ପରା, ମହାପ୍ରଭୁ ଆଜି ଦିନରେ ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ ମଦନ ମୋହନ ଦୋଳବେଦୀକୁ ଯିବେ। ଆଜିଠାରୁ 1860 ମସିହା ପୂର୍ବରୁ ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ମହାପ୍ରଭୁ ନିଜେ ଦୋଳରେ ଝୁଲୁଥିଲେ। କିନ୍ତୁ ଏମିତି ସମୟ ଆସିଲା, ସେ ଝୁଲୁଣା ଛିଡ଼ିଗଲା, ମଣିମାଙ୍କର ହସ୍ତକ୍ଷତ ହେଲା। ସେଇଦିନ ଠାରୁ ମହାପ୍ରଭୁଙ୍କର ଇଏ ପିତ୍ତଳର ବିଗ୍ରହ ଚଳନ୍ତି, ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା, ମଣିମା ଆସିଲେ ବାହାରୁ ଦୋଳବେଦୀକୁ। ପୂର୍ବ ଉତ୍ତର କୋଣ ଦୋଳବେଦୀ। ପ୍ରଭୁ ଆସିବେ ଆମ ଘରକୁ। ବର୍ଷରେ ଗୋଟିଏ ଦିନ ଆମେ ଘର ଦ୍ୱାର ଲିପି ଅପେକ୍ଷା କରିଥିବା ପରମ ବ୍ରହ୍ମ ନାରାୟଣ, ଯାହାଙ୍କୁ ଦର୍ଶନ କରିବା ପାଇଁ ଆମେ ତାଙ୍କ ଘରକୁ ଯାଆନ୍ତି। ଆଜି ପ୍ରଭୁର ବଡ଼ ବିଚିତ୍ର ଲୀଳା। ଜଗନ୍ନାଥ ବର୍ଷରେ ଦୁଇଥର ବାହାରନ୍ତି, ଆପଣମାନେ ଜାଣିଛନ୍ତି। କବି ସମ୍ରାଟ ଭଞ୍ଜ, ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା
ଯାର, ଭଲାରେ ଭଲା ସ୍ୱୟଂ ଲୀଳା ଯାର,
ପତିତ ପାବନ
ଅର୍ଥେ ପ୍ରାସାଦୁ ବାହାର।
ସ୍ନାନ ଏବଂ ଗୁଣ୍ଡିଚା ଦୁଇଥର ମଣିମା ବାହାରନ୍ତି। ମଣିମାଙ୍କର ପ୍ରତିନିଧି ଦୁଇଥର ବାହାରିବେ। ଦୋଳେ ତୁ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ। ଯଦି ପୁରାଣକୁ ଯିବା, ହଁ, ଆପଣମାନଙ୍କୁ ସ୍ମରଣ କରେଇବି, ଆଜି ଦିନରେ ନୂଆ ପାଞ୍ଜି ପାଠ ହୁଏ। ଜ୍ୟୋତିଷ ଆସିବେ, ନୂଆ ପାଞ୍ଜି ପଢ଼ିବେ। ଆଜି ଭଲ କେତେ, ମନ୍ଦ କେତେ, ଏ ବର୍ଷ ଶସ୍ୟ ଆୟ କେତେ ହେବ, କି ଦେଶକୁ ବିପତ୍ତି ପଡ଼ିବ, ଭଲ ହବ ମନ୍ଦ ହବ। ଆଜି ଦିନରେ ଜୀବ ପରମର ମିଳନ ହେଇଗଲା, ପୂର୍ଣ୍ଣତା ପ୍ରାପ୍ତି ହେଇଗଲା। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ଦାରୁଣ ଦଇବ।
ଦଇବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ତଣି ଦାରୁଣ ଦଇବ।
ଦିନେ ମିତଣି ଦାରୁଣ ଦଇ। ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ
ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ।
ନିତ୍ୟ ବୃନ୍ଦାବନେ
ନିକୁଞ୍ଜ କାନନେ
ଦିନେ ଭେଟା ଭେଟି ହେବ।
ଭେଟି ହେବରେ
ମିତଣି ଦାରୁଣ ଦଇ।
ଦାରୁଣ ଦଇବ।
ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହବ। ଆଜି ଆମ ଘର ନିତ୍ୟ ବୃନ୍ଦାବନ ହେଇଗଲା। ଯୋଉଠି ରାଧାକୃଷ୍ଣ ବିଜେ ହେବେ, ସେ ନିତ୍ୟ ବୃନ୍ଦାବନ ସ୍ଥଳୀ ହବନି ତ ଆଉ କଣ ହବ? ନିତ୍ୟ ବୃନ୍ଦାବନ ଆମ ଘର ହେଇଗଲା। ଆଜି ପ୍ରଭୁ ଆମ ଘରକୁ ଆସୁଛନ୍ତି, ନିତ୍ୟ ବୃନ୍ଦାବନ। ପୁରାଣରେ ଲଳିତା ଦୂତୀ ଆଜି ରାଧାକୃଷ୍ଣଙ୍କୁ ଦୋଳାୟିତ କରିଥିଲେ, ଝୁଲାଇଥିଲେ ଏଇ ପୂର୍ଣ୍ଣିମାରେ। ସେଇଥିପାଇଁ ପ୍ରଭୁ ଝୁଲନ୍ତି। ଆପଣ ଦେଖନ୍ତୁ, ଭଗବାନ ଜବାବ ଦେଇଥିଲେ ଗୋପାଙ୍ଗନା ମାନଙ୍କୁ, ତମେ ହବ ଗୋପାଙ୍ଗନା, ନିତ୍ୟ ବୃନ୍ଦାବନରେ ରାସ ହେବ। ଆଜି ବସନ୍ତ ରାସ, ବସନ୍ତ ଋତୁ, ରଙ୍ଗ ବେରଙ୍ଗର ଫଗୁ ଖେଳରେ ମଜ୍ଜିଗଲେ ସମସ୍ତ ଭକ୍ତଜନ। ଉନ୍ମାଦନା ଉନ୍ମଦ ମଦନ ମନୋରଥ ପଥିକ ବଧୁଜନ ଜନିତ ବିଳାପେ ଅଳିକୁଳ ସଂକୁଳ କୁସୁମ ସମୂହ ନିରାକୁଳ ବକୁଳ କଳାପ। ମଦନ ଉନ୍ମତ୍ତ ପ୍ରଭୁ ମୋର ଝୁଲୁଛନ୍ତି। ଚିନ୍ତା କଲେ ବସନ୍ତ ଋତୁ ଆସୁଛି, ଆସିଛି ବସନ୍ତ ଋତୁ, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ ପୂର୍ଣ୍ଣିମା, ଦୋଳ ଗୋବିନ୍ଦ। ବସନ୍ତରେ ରାସରେ ମଜି ଯାଇଛନ୍ତି, ଭଗବାନ ବଚନ ଦେଇଥିଲେ। ପୁରାଣ ଭଗବାନ ରାମ ତ୍ରେତୟା ଯୁଗର କଥା, ଦଣ୍ଡକାରଣ୍ୟରେ ଭ୍ରମଣ କରୁଛନ୍ତି। ଏତିକି ବେଳେ ହଜାର ହଜାର ଋଷି ବସିଛନ୍ତି, ଦେଖିଦେଲେ ଭଗବାନ ରାମଙ୍କୁ। ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ଋଷିଗଣ ନିଜକୁ ନାରୀ ଭାବରେ ପ୍ରସ୍ତୁତ କଲେ। କାହିଁକି? ବ୍ରହ୍ମପଦରୁ ଲାଭ ହେବ କିସ,
କିସ ହେବ କିସ, ବ୍ରହ୍ମ ପଦରୁ ଲାଭ ହେବ କିସ, ସେ ହେବ କିସ।
ମହିମା ଏଥର କାମିନୀ।
କାମିନୀ ବେଶ, କାମିନୀ ବେଶ।
ଭଗବାନ ରାମ ଦଣ୍ଡକାରଣ୍ୟରେ ସାଙ୍ଗରେ ଅଛନ୍ତି ମା ବୈଦେହୀ ସୀତା, ସାନୁଜ ଲକ୍ଷ୍ମଣ। ଇଏ ବାବାଜୀ ମାନେ ନିଜକୁ ନାରୀ ବେଶରେ ସଜେଇଲେ। ନାରୀ ବେଶରେ ସଜେଇ ଆସି ପହଞ୍ଚିଗଲେ ଭଗବାନ ରାମଙ୍କ ନିକଟରେ। ଏଇ ଜଟା ଗୁଡ଼ାକରେ ସବୁ ଫୁଲ ଦେଇ ଦେଇଛନ୍ତି, ଏ ସବୁ ବେଣୀ ହେଇଗଲା, ନାରୀର ପ୍ରଥମ ସୌନ୍ଦର୍ଯ୍ୟ। ଏ ଲାଉ ଥାଳ ଗୁଡ଼ାକ ବାନ୍ଧି ଦେଇଛନ୍ତି। ଅପୂର୍ବ ନାରୀ। କହିଲେ ଏ ବ୍ରହ୍ମ ପଦରୁ ଲାଭ ହେବ କିସ? ଦରକାର ନାହିଁ ଏ ବ୍ରହ୍ମପଦ, ଆମେ କାମିନୀ ବେଶ ସାଜିବା, ନାରୀ ବେଶ ସାଜିବା। ନାରୀ ବେଶ ସାଜିଲେ ବାବାଜୀ ମାନେ ଭଗବାନ ରାମଙ୍କ ନିକଟବର୍ତ୍ତୀ ହେଲେ। ଭଗବାନ ଦେଖିଲେ ଇଏ ବାବାଜୀ ମାନଙ୍କର ଅବସ୍ଥା ବଡ଼ ବିଚିତ୍ରମୟ ପରିବେଶ, ବିଚିତ୍ରାବସ୍ଥା, ନାରୀ, ଏ ବାବାଜୀ ଗୁଡ଼ାକ ନାରୀ ହେଇଛନ୍ତି। ପ୍ରଭୁ ମା ବୈଦେହୀ ଏବଂ ଅନୁଜ ଲକ୍ଷ୍ମଣଙ୍କୁ ଟିକେ ଦୂର କରିଦେଲେ। ରହ ରହ, ରହିଯା ଟିକେ। ଏ ପାଦ ପଦ୍ମରେ ଆଗକୁ ଆଗକୁ ଟିକେ ଟିକେ ମାଡ଼ି ମାଡ଼ି ଗଲେ। ଶାନ୍ତ ପରିବେଶ, ବଡ଼ ଅପୂର୍ବ ପରିବେଶ। ଇତି ହଜାର ହଜାର ବାବାଜୀ, ହଜାର ହଜାର ଋଷି ସମସ୍ତେ ଚାହୁଁଛନ୍ତି ରାମ ହେବେ ଆମ ବର, ଆମେ ହେବୁ ତାଙ୍କ ସ୍ତ୍ରୀ। ବଡ଼ ଅଦ୍ଭୁତ ଏଇ କଥା। ଏତିକି ବେଳେ ଭଗବାନ ରାମ କହିଲେ, ବାବାଜୀ ମାନେ ରୁହ, ବଲ୍ଲଭୀ ତୁମ୍ଭେ ହୋଇବ ଗୋପରେ,
ଗୋପରେ ହେବ ଗୋପରେ, ବଲ୍ଲଭୀ ତୁମ୍ଭେ ହୋଇବ ଗୋପରେ, ହେବ ଗୋପରେ।
ବଲ୍ଲଭୀ ଆଜି ବ୍ରଜେ ରହିବୁ ଆମ୍ଭେ କଂସ
ଡରେ।
ତମେ ଗୋପପୁରର ବ୍ରଜାଙ୍ଗନା ହେବ, ତୁମେ ହେବ ଗୋପାଙ୍ଗନା, ମୁଁ କଂସ ଡରରେ ଯାଇ ଗୋପପୁରରେ ରହିବି। ସେଇ ବୃନ୍ଦାବନରେ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହବ। ଆଜି ଦିନ ଭେଟ ହବାର ପାଳି। 16 ସହସ୍ର ବାବାଜୀ 16 ସହସ୍ର ଗୋପାଙ୍ଗନା ରୂପରେ ପ୍ରତିଷ୍ଠିତ। ଅପୂର୍ବ ସୌଭାଗ୍ୟ ଆସି ପହଞ୍ଚିଲା ଏଇ ପୂର୍ଣ୍ଣିମା ଦିନ। ଫଗୁ ଦଶମୀ ଠାରୁ ଆମେ ହୋଲି ଖେଳିଲେ। ଭ୍ରାତୃତ୍ୱର ପରମ୍ପରା, ଐକ୍ୟ ଭାବର ପରମ୍ପରା, ସମସ୍ତେ ଏକ ହବା, ମନ ଭିତରୁ ସମସ୍ତ କୁତ୍ସିତ ଭାବନାକୁ ଦୂର କରିବା, ପ୍ରଭୁକୁ କାନ୍ଧେଇବା। ଆମେ ଯିଏ ଜଗତକୁ କାନ୍ଧେଇଛି ଆମେ ତାକୁ କାନ୍ଧେଇବା। ଆମେ ଦୈନନ୍ଦିନ ଯାଆନ୍ତି ତାଙ୍କ ପୁରକୁ, ଆଜି ସେ ଆମ ଘରକୁ ଆସିବେ। ଅପୂର୍ବ ଏ ପରମ୍ପରା। ଉତ୍କଳ ଭୂଖଣ୍ଡର ଅନେକ କ୍ଷେତ୍ରରେ ଆପଣମାନେ ଆଶ୍ଚର୍ଯ୍ୟ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିମାନ ସଜା ହେଉଛି, ବିଭିନ୍ନ ରଙ୍ଗରେ, ବିଭିନ୍ନ ଫୁଲରେ, ବିଭିନ୍ନ ଆଲୋକରେ, ବିଭିନ୍ନ ପ୍ରକାର ଦେଉଳ ଭଳି ସୃଷ୍ଟି କରିଦିଆଯାଉଛି ଗୋଟେ ଗୋଟେ ବିମାନକୁ। ଓଡ଼ିଶାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏହାର କାରଣ ଭ୍ରାତୃତ୍ୱର ପରମ୍ପରା, ଆଧ୍ୟାତ୍ମିକତାର ପରମ୍ପରା, ଐକ୍ୟ ଭାବର ପରମ୍ପରା, ଭକ୍ତ ଭଗବାନ ଏକାକାର ହବାର ପରମ୍ପରା। ଇଏ ଭଗବାନ ଆମକୁ କାନ୍ଧଉଛନ୍ତି, ଆଜି ଆମେ ତାଙ୍କୁ କାନ୍ଧେଇବା। ନାଚି ନାଚି ଯିବା ପ୍ରଭୁ ଆଗରେ, ଗାଇ ଗାଇ ଯିବା। ସେଦିନ ଦୂତୀ ଲଳିତା ସଜେଇ ଦେଇଛନ୍ତି, ଝୁଲଣାଟିଏ ତିଆରି କରିଦେଇଛନ୍ତି। ଆଜି ରାଧାକୃଷ୍ଣଙ୍କର ମିଳନ ହେବ, ଇଏ ଝୁଲଣାରେ ଝୁଲିବେ, ଦୋଳରେ ଦୋଳାୟିତ ହେବେ। କୁଞ୍ଜ ବନେ କଳା ନିଧି, କଳା ନିଧି, କଳା ନିଧି,
କଳା ଶ୍ରୀ ହରି।
ଆଜି କହନ୍ତି ସକଳ କଳ କଣ୍ଠ ପାଶେ,
କହନ୍ତି ସକଳ କଳ କଣ୍ଠ ପାଶେ,
କଳ କଣ୍ଠି ନାମ
ସୁମରି।
କୋକିଳ କି କରୁଥିବେ
ରାମାମଣି, ଆହା କୋକିଳ କି କରୁଥିବେ ରାମାମଣି।
କୁସୁମ ସାୟକ
ସାୟକ ସାୟକ କୁସୁମ ସାୟକ ସାୟକ ସାୟକ
ସାୟକ ବିନ୍ଧୁଥିବେ
ଟାଣି କୋକିଳ
କି କରୁ
ଥିବେ ରାମାମଣି।
ବଡ଼ ବିଚିତ୍ର ଇଏ ପରମ୍ପରା। ପତି ବିହୁନରେ ନାରୀ ପାଗଳିନୀ ପ୍ରାୟ। କାମିନୀ କାମ ସ୍ୱାମୀ କି ଚାହେଁ, କିନ୍ତୁ ଭଗବାନ କୃଷ୍ଣ ମା ରାସେଶ୍ୱରୀଙ୍କ ବିରହରେ କୁଞ୍ଜ ବନେ କଳା ନିଧି, କଳା ନିଧି, କଳା ନିଧି, କଳା ଶ୍ରୀହରି। ଭଞ୍ଜଙ୍କର ଯମକରାଜ ଚୌତିସା। କୋକିଳକୁ ଚାହିଁଦେଲେ, କୋକିଳ ବସନ୍ତର ଦୂତ, ବସନ୍ତର ଅନ୍ୟ ଏକ ଦୂତ। ବସନ୍ତ ପର୍ବରେ ପ୍ରଭୁର ରାହାସ ହେବ, ମା ରାଧାରାଣୀଙ୍କ ସହିତ ରାହାସ। କଣ ଇଏ ରାହାସର ମାହାତ୍ମ୍ୟ? ଜୀବ ପରମ ଏକାକାର ହୋଇଯିବ। ଇଏ ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରି ରହିଛନ୍ତି, ଆଜି ଜୀବ ପରମ ପୂର୍ଣ୍ଣତା ପାଇବେ ଏ ପୂର୍ଣ୍ଣିମାରେ। ବୃନ୍ଦାବନରେ ଐକ୍ୟ ମନୋଭାବର ଗୋପାଙ୍ଗନା ମାନେ ଅପେକ୍ଷା କରିଛନ୍ତି। ଆଜି ରାଧାକୃଷ୍ଣ ଦୋଳିରେ ଝୁଲିବେ। ମା ରାଧା ଆସିଲେ, ଦୋଳିରେ ଝୁଲୁଛନ୍ତି, ଗୋପାଙ୍ଗନା ମାନେ ଝୁଲେଇ ଦେଲେ। ଠିକ ଏତିକି ବେଳେ ହେଲେ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ।
ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଗୋପୀକେ ଗୋବିନ୍ଦ ଗୋଟିଏ।
ସମ୍ପୂର୍ଣ୍ଣ ବୃନ୍ଦାବନ କୃଷ୍ଣମୟ ହୋଇଗଲା। ଗୋପୀକେ ଗୋବିନ୍ଦ ଗୋଟିଏ। ପ୍ରତ୍ୟେକ ଗୋପାଙ୍ଗନା ଭଗବାନ କୃଷ୍ଣଙ୍କୁ ପାଇଗଲେ ଆଜି ଦିନରେ। ଆଜି ଦିନରେ ରାଧା କୃଷ୍ଣଙ୍କର ଅପୂର୍ବ ଭାବ ଆମ ମାନସିକତା ଭିତରେ ନା ଇଏ କୃଷ୍ଣ ପ୍ରେମରେ ମଜି ଯାଇଛୁ। କ'ଣ କୃଷ୍ଣ ପ୍ରେମ? ଆମେ କ'ଣ କୃଷ୍ଣ ପ୍ରେମ ବିଷୟରେ ବୁଝିଛେ? କୃଷ୍ଣ ଭଗବାନ ଭାଗବତମର କୃଷ୍ଣ ଆଉ ମହାଭାରତର କୃଷ୍ଣ ଭିନ୍ନ, ମତ ଭିନ୍ନ, କାର୍ଯ୍ୟ ଭିନ୍ନ, ରୂପ ଭିନ୍ନ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତିର୍ମମ। ଭଗବାନ କୃଷ୍ଣ ମହାଭାରତରେ ଯୋଗେଶ୍ୱର, ଜଣେ ସ୍ତ୍ରୀ ରୁକ୍ମିଣୀ, ଗୋଟିଏ ପୁଅ। କିନ୍ତୁ ଭାଗବତମରେ କୃଷ୍ଣ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ।
ସ୍ୱର୍ଗେ ଦେଖନ୍ତି ଦେବତାଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଗୋପୀକେ ଗୋବିନ୍ଦ ଗୋଟିଏ।
ଅନନ୍ତ ଯୋଗ ମାୟା ବଳେ 16 ସହସ୍ର ଗୋପୀ ମେଳେ।
ମାୟା ବଳେ ସହସ୍ର ଗୋପୀ ମେଳେ, 16 ସହସ୍ର ଗୋପୀ ମେଳେ, ଅନନ୍ତ ଯୋଗ ମାୟା ବଳେ।
ଆଜି ଏଇ ପୂର୍ଣ୍ଣତାର ଦିବସ, ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଗୋପାଳମାନଙ୍କର ଏକ ପବିତ୍ର ପୂର୍ଣ୍ଣିମା। ଭଗବାନ କୃଷ୍ଣ ନିଜକୁ ଗୋପାଳ ଘରେ ପ୍ରତିଷ୍ଠିତ କରିଛନ୍ତି। ନିଜେ କ୍ଷତ୍ରିୟ, କିନ୍ତୁ ନିଜକୁ କେବେ କହିନାହାନ୍ତି ମୁଁ କ୍ଷତ୍ରିୟ ବୋଲି। ସେ କିଏ ନା ମୁଁ ଗୋପାଳ ବାଳକ, ମୁଁ ନନ୍ଦ ଯଶୋଦା ବାଳ, ମୁଁ ଗୌଡ଼ ଟୋକା। ଦେଖନ୍ତୁ ଆଜି ଗୋଟେ ଅପୂର୍ବ ପରମ୍ପରା, ଗୋପାଳମାନେ ଏ ଖୁଆ ଦଣ୍ଡ ପୂଜା କରିବାର ବିଧାନ। ଗୋଟେ କଳସକୁ ଚିତ୍ର ବିଚିତ୍ରିତ କରି ନଦୀରେ ବା ପୁଷ୍କରିଣୀରେ ଯାଇ ଘଟ ଉତ୍ତୋଳନ କରିବେ, ଗୋଟେ ଆମ୍ବ ଦେଇଥିବେ ତା ଉପରେ, ତାକୁ ଆଣିବେ, ସେ ଖୁଆ ପୂଜା ହବ, ଘିଅ ପିଠା ତିଆରି ହବ। ଗୋଟେ ଅପୂର୍ବ ପରମ୍ପରା, ପୂଜା ହବ, ଖୁଆ ଦଣ୍ଡ ପୂଜା, ଦଧିମନ୍ଥନର ପର୍ବ ପୂଜା ହବ ଗୋଟେ ଦିନ। ୟା ପରେ ଗୋରୁ ଗାଈଙ୍କର ବନ୍ଦାଣ, ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋ ବ୍ରାହ୍ମଣ, ଗୋରୁ ପୂଜା। ବାସ୍ତବରେ ଗୋମାତା ପୂଜା କରିବା, ଗୋମାତା ରକ୍ଷା କରିବା, ଗୋରୁ ଗାଈଙ୍କୁ ସୁରକ୍ଷା ଦେବା ଆମ ସନାତନ ଧର୍ମର ମୂଳ ଲକ୍ଷ୍ୟ। ବର୍ତ୍ତମାନ ଏମିତି ପରିସ୍ଥିତି ଆମର ସୃଷ୍ଟି ହେଇଛି, ଆମ କାହା ଘରେ ଆଉ ଗୁହାଳ ନାହିଁ, ଆମ ଗୋରୁ ଗାଈ ବୁଲୁଛନ୍ତି ରାସ୍ତାରେ। ଭଗବାନ କୃଷ୍ଣ ଗୋରୁ ଚରାଉଥିଲେ, ଏଡ଼େ ବଡ଼ ମର୍ଯ୍ୟାଦାବନ୍ତ, ଏଡ଼େ ବଡ଼ ଘରେ ଜନ୍ମ, କିନ୍ତୁ ଗୋରୁ ଚରାଉଥିଲେ। ଯଶୋଦା ବୋଇଲେ ବାବୁ ଶୁଣରେ ଆତ୍ମଜ,
ଯଶୋଦା ବୋଇଲେ ବାବୁ ଶୁଣରେ ଆତ୍ମଜ,
ଗାଈମାନଙ୍କ ବନ୍ଦାଣ ଗାଈ
ଗାଈ ମାନଙ୍କ ବନ୍ଦାଣ
ଅଟେ ଆମ ସଜ। ମହାପୁରୁଷ ଅଚ୍ୟୁତାନନ୍ଦ ହରିବଂଶ। ଗୋରୁ ଗାଈଙ୍କୁ ବନ୍ଦାଣ ହବ ଆଜି ଦିନରେ। ଗୋପାଳ ପରିବାରରେ ଏକ ଅପୂର୍ବ ଦିନ। ବନ୍ଧୁବାନ୍ଧବ ଆସିବେ, ନିମନ୍ତ୍ରିତ ହେବେ, ସାଇ ଭାଇ ନିମନ୍ତ୍ରିତ ହେବେ ଆଜି ଦିନରେ। ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକତେ,
ଇଏ ଗୋମାତାଙ୍କ ଜନ୍ମଦିନ ଅଟଇ ଯୋକତେ,
ତେଣୁ କରି ଗୋପ ଲୋକେ ତେଣୁ
ତେଣୁ କରି ଗୋପ ଲୁକେ।
ଉଠନ୍ତି ତୋରି। ଆଜି ଗୋମାତାଙ୍କ ଜନ୍ମଦିନ, ଗୋରୁ ଗାଈ ପୂଜା ଆମ ସନାତନ ଧର୍ମର ମୂଳ ଦେବୀ, ମୂଳ ପରମ୍ପରା। ଗୋମୂତ୍ର ଗୋମୟ କ୍ଷୀର ଦଧି ସର୍ପି କୃଷୋଦକମ, ପଞ୍ଚଗବ୍ୟ, ଗୋମୂତ୍ର, ଗୋମୟ, କ୍ଷୀର, ଦଧି, ଘୃତ ଏବଂ କୁଶୋଦକ, ପଞ୍ଚଗବ୍ୟ ସର୍ବରୋଗନାଶକ। ଯାହା ପାଖରୁ ମିଳେ। ଆଜି ଅବହେଳିତା ଗୋମାତା, ବର୍ଷରେ ଗୋଟିଏ ଦିନ ଗୋମାତା ବନ୍ଦାଣ ଗୋପାଳ ପୁଅ ଦ୍ୱାରା ଗୋମାତାର ପୂଜା ହବ। ଏମିତି ପ୍ରଭୁର ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ। ମା ରାସେଶ୍ୱରୀଙ୍କୁ ଧରି ଇଏ ଅପୂର୍ବ ଲୀଳା। ଆମେ କଥାରେ କହନ୍ତି ଆଉ ଗୋଟେ କୃଷ୍ଣ ଲୀଳା କରୁଛୁ। କୃଷ୍ଣ ଲୀଳା ବୋଲି କହିଲେ ବଡ଼ କଦର୍ଯ୍ୟ ଶବ୍ଦକୁ ଆମେ ନେଇଯାଆନ୍ତି। ବାସ୍ତବରେ କୃଷ୍ଣ କିଏ, ରାଧା କିଏ, କଣ ସେ ପ୍ରେମ? ମାଧୁର୍ଯ୍ୟ ପ୍ରେମର ପ୍ରତୀକ। ଶାନ୍ତ ଭାବ, ପ୍ରଭୁ ସହିତ ଭକ୍ତର ଭଗବାନର ସମ୍ପର୍କ ଗୋଟିଏ ଶାନ୍ତ ଭାବ, ଗୋଟିଏ ଦାସ୍ୟ ଭାବ, ଗୋଟିଏ ସଖ୍ୟ ଭାବ।
ବାତ୍ସଲ୍ୟ ଭାବ। ଅନ୍ତିମରେ ମାଧୁର୍ଯ୍ୟ, ଶାନ୍ତ। ପ୍ରଭୁ ଆମ ରାଜା, ଆମେ ତାଙ୍କ ପ୍ରଜା, ଶାନ୍ତ ଭାବ। ପ୍ରଜା ଜଣେ ରାଜା ପାଖକୁ ଯାଇପାରିବନି ପିଏ ନ ଧରିଲେ, କେତେ କଟକଣା। ତାପରେ ଆସିଲା ଦାସ୍ୟ ଭାବ, ରାମ ହନୁମାନ। ଦାସ ଚାକର ଭାବରେ ସେବା କରିବ, କିନ୍ତୁ ପ୍ରଭୁକୁ କୋଳେଇ ପାରିବନି, ଚାକର ହେଇକି ରହିବ, ଦାସ୍ୟ ଭାବ। ସଖ୍ୟ ଭାବ, ଅର୍ଜୁନ ସଖା ଭାବରେ ନିବେଦନ କଲେ। ଆହୁରି ମାହାତ୍ମ୍ୟ, ଆହୁରି ମହତ୍ୱପୂର୍ଣ୍ଣ ସ୍ଥାନ କୋଉଠି? ବାତ୍ସଲ୍ୟ। ଭଗବାନଙ୍କ ଲୀଳା, ବାତ୍ସଲ୍ୟ ଲୀଳା ସର୍ବୋତ୍କୃଷ୍ଟ। ଏବଂ ଅନ୍ତିମ ଭାବ ମାଧୁର୍ଯ୍ୟ ଭାବ। ପତି ପତ୍ନୀ ଠାରୁ ଉର୍ଦ୍ଧ୍ୱରେ ମାଧୁର୍ଯ୍ୟ ଭାବ। ରାଧା କୃଷ୍ଣ ଏକାକାର, ଅଭିନ୍ନ ଅଭିନ୍ନ ହୋଇ ବାହାରି ଆସିଲେ। ଗ୍ରାମେ ଗ୍ରାମେ ପୁରପଲ୍ଲୀରେ ବୁଲିବେ। ଚିନ୍ତା କଲେ, ଇପ୍ସିତ କାର୍ଯ୍ୟ ଆଜି ସଫଳ ହେବାକୁ ଯାଉଛି। ଆସୁଛନ୍ତି ଭଗବାନ ଝୁଲି ଝୁଲି, ସେ ବାଦ୍ୟ ଅଲଗା, ସେ ରସ ଅଲଗା। ବସନ୍ତ ଋତୁ ଆସୁଛି, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ
ବନ ବହିଲା, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
କାମଦେବ ଦୂତ ହୋଇ
ହୋଇ ମହାମତ, କାମ ଦେବ ଦୂତ ହୋଇ ମହାମତ,
କାମଦେବ ଆଜି ପଞ୍ଚମ ତାନରେ ଗାଇଲା।
ତାନରେ ଗାଇଲା। କନ୍ଦର୍ପ
ଧୀରେ ଦର୍ପ ହୋଇଲା,
ଦର୍ପ ହୋଇଲା ଅତିଶୟ,
ଆହା କନ୍ଦର୍ପ
ଦର୍ପ ଦର୍ପ ହୋଇଲା ଅତିଶୟ।
ଦର୍ପ ହୋଇଲା, କୁସୁମ ବିଶିଖ ହୋଇ
ହୋଇ 12 ଲାଖ କାମିନୀ କଲେ ଭୟ,
କାମେ କାମିନୀ କଲେ ଭୟ।
କନ୍ଦର୍ପ ଦର୍ପ ହୋଇଲା ଅତିଶୟ।
ଦର୍ପ ହୋଇଲା କନ୍ଦର୍ପ ଦର୍ପ ହୋଇଲା ଅତିଶୟ। ଭଗବାନଙ୍କର ବସନ୍ତ ରାସୋତ୍ସବ, ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୂଜିତ କୁଞ୍ଜ କୁଟୀରେ, କାମ ଭାବାପନ୍ନ ସମୟ। ପ୍ରଭୁ ବସନ୍ତ ରାସ ରାଧାକୃଷ୍ଣଙ୍କର ମିଳନର ଏକ ଅପୂର୍ବ ମୁହୂର୍ତ୍ତ, ଯାହା ବୃନ୍ଦାବନରେ ଦୋଳିରେ ଝୁଲି ଝୁଲି ଜଗତକୁ ଶାନ୍ତି ପ୍ରୀତିର ବାର୍ତ୍ତା ପ୍ରେରଣ କଲେ। ଭକ୍ତ ଭଗବାନ ଏକାକାର ହେଇଗଲେ। ପ୍ରଭୁ ଦୋଳରେ ଝୁଲି ଝୁଲି ଆମ ଘରକୁ ଆସିଲେ ଆଜିର ଦିନରେ। ସେଇ ରାଧା ମାଧବ ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ, ଜଗତ ପାବନ କରନ୍ତୁ, ଏତିକି ନିବେଦନ କରି ବାଣୀକୁ ବିଶ୍ରାମ ଦେବି। ଜୟ ଶ୍ରୀ ରାଧେ।